ଡିଜେଲର ଅହେତୁକ ଦର ବୃଦ୍ଧି ପାଇଁ ଆଜି ସକାଳ 7ଟାରୁ 6 ଘଣ୍ଟା ପାଇଁ ଓଡିଶା ବନ୍ଦ ହେବାକୁ ଥିବାବେଳେ ପାରାଦୀପରେ ଆଜି ଓଡିଶା ବନ୍ଦର ପ୍ରଭାବ ସେତେଟା ଦେଖିବାକୁ ମିଳିନି। ସକାଳୁ ଏପର୍ଯ୍ୟନ୍ତ କୌଣସି ଜାଗାରେ ସେଭଳି କଂଗ୍ରେସ କର୍ମୀଙ୍କର ପିକେଟିଂ ବି ଦେଖିବାକୁ ମିଳିନି। ରାସ୍ତାରେ ବସ୍ ଚଳାଚଳ ସ୍ୱତଃପ୍ରବୃତ୍ତ ଭାବେ ବନ୍ଦ ରହିଥିବା ବେଳେ ବାଇକ୍ ଓ କାର ଗୁଡ଼ିକ ଯିବା ଆସିବା କରୁଛନ୍ତି। ମାତ୍ର 3 ଜଣ କଂଗ୍ରେସ କର୍ମୀ ଅନୁପ ସାହାଣୀ, ଅଧ୍ୟକ୍ଷ ଏବଂ ବିସିସେଲ ପାରାଦୀପ ନଗର କଂଗ୍ରେସ ଆସି ବ୍ୟାଙ୍କ ଓ ବିଭିନ୍ନ ଅନୁଷ୍ଠାନକୁ ବନ୍ଦ କରିବାକୁ କହୁଛନ୍ତି। କଂଗ୍ରେସ ନେତା ବାପି ସର୍କେଲଙ୍କର ମୋବାଇଲ not ରିଚେବୁଲ ଥିବାବେଳେ ତାଙ୍କର ମଧ୍ୟ ପାରାଦୀପରେ ଆଜି ଦେଖାଯାଇନାହିଁ। ଆଜି ପାରାଦୀପ କଂଗ୍ରେସର ଏଭଳି ସ୍ଥିତିକୁ ନେଇ ଅନେକ ଚର୍ଚ୍ଚା ଆରମ୍ଭ ହୋଇଛି।
ବାପି ସର୍କଲ କୁଆଡ଼େ ଗଲେ ଏବଂ ରାସ୍ତାରେ କଂଗ୍ରେସ କର୍ମୀଙ୍କର ପିକେଟିଂ ଦେଖାଯାଉନି?
ନାଇଁ, ବାପି ସର୍କଲ ଅଛନ୍ତି। ବାପି ସର୍କଲ କୁଆଡ଼େ ଯାଇନାହାନ୍ତି। ବାପି ସର୍କଲ କଂଗ୍ରେସରେ ଥିଲେ, ଆଜି ବି ଅଛନ୍ତି। ତେଣୁ କୁଜଙ୍ଗ, ରାହାମା, ତିର୍ତ୍ତୋଲ ସବୁଆଡ଼େ ଆମର ଆନ୍ଦୋଳନ ଚାଲିଛି। ତେଣୁ ପାରାଦୀପ ଯେହେତୁ ଗୋଟେ ଶିଳ୍ପାଞ୍ଚଳ, ଏଠି ଶ୍ରମିକ ଠାରୁ ଆରମ୍ଭ କରି ଖଟିକିଆ ଜନତା ସମସ୍ତେ ଅଛନ୍ତି। ଏଠି ପାରାଦୀପ ବନ୍ଦର ଏମ୍ପ୍ଲୟି।
ନାଇଁ, ନେତା ଆପଣଙ୍କର ପିକେଟିଂ ରାସ୍ତାରେ ଦେଖାଯାଉନି, ସବୁ ବର୍ଷ ଯେମିତି ହୁଏ।
ନେତା ଆମର ଅଲଗା ଜାଗାରେ ଅଛନ୍ତି। ପାରାଦୀପରେ ବର୍ତ୍ତମାନ ନେତା ନାହାନ୍ତି।
ଆଉ ତାଙ୍କର ନମ୍ବର not ରିଚେବୁଲ୍ ଅଛି। ଆପଣ ତିନି ଜଣ ମାତ୍ର ଆସି ବନ୍ଦ କରୁଛନ୍ତି, ଯୋଉଠି ରାସ୍ତାରେ 3000 ଲୋକ ଠିଆ ହେଉଥିଲେ।
ସେଇଟା ମୁଁ କହିପାରିବିନି ନେତାଙ୍କର କ'ଣ ପାଇଁ not ରିଚେବୁଲ୍ ଅଛି, କିନ୍ତୁ ଆମେ ତ ନିଜେ ପ୍ରେଜେଣ୍ଟ ଅଛୁ।
ହଁ ଯେ ତିନି ଜଣରେ କଂଗ୍ରେସ ପାରାଦୀପରେ ବନ୍ଦ କରିବ?
ତିନି ଜଣରେ ନୁହଁ, ତିନି ଜଣ ବୋଲେ ବିଭିନ୍ନ ଜାଗାରେ ମାର୍କେଟରେ ବି ବନ୍ଦ କରାହେଇଥିଲା।
ନାଇଁ, କେହି ଦେଖାଯାଉନାହାନ୍ତି ରାସ୍ତାରେ। ଯୋଉ ପିକେଟିଂ ଆପଣଙ୍କର ହେଇନି, ସକାଳୁ ଗାଡ଼ି ମଟର ଚାଲିଛି, କ'ଣ ଅସୁବିଧା ରହିଛି?
ନାଇଁ, ଅସୁବିଧା କିଛି ନାହିଁ, ଅସୁବିଧା କିଛି ନାହିଁ। ଅସୁବିଧା ଏବେ ବି ବାପି ବାବୁ ଅଛନ୍ତି ନେତା ହିସାବରେ, ସେ ବି ଆଗକୁ ରହିବେ କି ସେ ବାବଦରେ କୌଣସି ଅସୁବିଧା ନାହିଁ। ଆପଣ ସେଗୁଡ଼ାକ ଚିନ୍ତାଧାରାରୁ ଦୂରେଇ ରୁହନ୍ତୁ।
ପାରାଦୀପରୁ ପ୍ରଶାନ୍ତ ରାଉତଙ୍କ ରିପୋର୍ଟ, ବିଶ୍ୱ ବିଜୟୀ ନ୍ୟୁଜ୍ ଓଡ଼ିଶା।